ସୁନ୍ଦରଗଡ଼ ହେଉଛି ହକିର ଗଡ଼।
ଆଉ କିଛି ଦିନ ପରେ ଆମ ସୁନ୍ଦରଗଡ଼ ଜିଲ୍ଲାରେ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି, ଯାହା ପାଇଁ ଆମେ ଭାରି ଖୁସି। ବାହାରୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିବେ, ଖେଳିବେ, ଯାହାକୁ ଦେଖିକି ଆମେ କିଛି ଶିଖିପାରିବୁ ତାଙ୍କଠୁ।
खुशी का बात है कि हम लोग का होम टाउन में हो रहा है वर्ल्ड कप। हम लोग का सुंदरगढ़ से बहुत से भी इंटरनेशनल ओलंपियन जितने भी है, हमेशा इंस्पायर होते हैं, उनसे कुछ सीखने को मिलता है और हम लोग ट्राई कर रहे हैं अपना बेस्ट देने के लिए कि हम भी उन लोग के जैसे फ्यूचर में हम लोग भी ओलंपिक और इंडिया को रिप्रेजेंट कर सकें।
ଆମ ସମୟର ହକି ଯେ ବହୁତ ଡିଫରେନ୍ସ, ସେଇଟା ଆମେ ଗ୍ରାସରେ ହେଉଥିଲା, ଆମେ ଚାର୍ଟରେ ଖେଳୁଥିଲୁ, କିନ୍ତୁ ଏବେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଚେଞ୍ଜେସ୍ ହେଲାଣି, ବ୍ଲକରେ ଟର୍ଫ ହେଉଛି, ତ ନିଶ୍ଚୟ ଏଇଟା ବହୁତ ବଡ଼ ଖୁସିର କଥା। ଏବଂ ସେଥିରେ ବହୁତ ମୋତେ ଲାଗୁଛି ବହୁତ ପିଲା ବି ଆଗକୁ ଫ୍ୟୁଚରରେ ବାହାରିବେ, ଇଭେନ୍ ଆମ ଓଡ଼ିଶା ପାଇଁ, ଆଣ୍ଡ ହୋପ୍ କରୁଛି ଯେ ଇଣ୍ଡିଆ ଟିମ୍ ପାଇଁ ବି ବହୁତ ପ୍ଲେୟାର୍ସ ବାହାର କରିପାରିବା।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସୁନ୍ଦରଗଡ଼ ଜିଲ୍ଲା 17ଟା ବ୍ଲକରେ ଟର୍ଫ ଦେଇସାରିଛନ୍ତି, କାହିଁକିନା ଆମେ ଆଶା କରୁଛୁ କି ଆଗ ଯେମିତି ଖେଳିକି ଇଣ୍ଟରନ୍ୟାସନାଲ୍ ବାହାରୁଥିଲେ, ଏବେ ଆହୁରି ହେଲ୍ପଫୁଲ୍ ହେବ। ଏବେ ଗାଁରୁ ହିଁ ଟର୍ଫରେ ଖେଳିକି ଆସିବେ। ଏତିକି ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।